ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଖରାଇ ଗ୍ରାମର ପଲ୍ଲୀଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗତକାଲି ସ୍ମାର୍ଟ କ୍ଲାସ୍ ଆରମ୍ଭ ନ ହେଉଣୁ ଅଚଳ ହୋଇପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ଦ୍ୱାରା 64ଟି ସ୍କୁଲର ଶୁଭ ଉଦ୍ଘାଟନ କରାଯାଇଥିଲା। ସ୍ମାର୍ଟ କ୍ଲାସ୍ରେ ମୁଖ୍ୟମନ୍ତ୍ରୀଙ୍କ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ଦେଖିବା ପାଇଁ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତର ପ୍ରାୟ 200 ଲୋକ, ତା ସହିତ ଦାନଗଦି ବ୍ଲକର କନିଷ୍ଠ ଯନ୍ତ୍ରୀ ବନିତା ଜେନା, 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାଗ୍ୟଲକ୍ଷ୍ମୀ ରାଉତ, ତାଙ୍କ ସହିତ ଆଖପାଖରେ ଥିବା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସମସ୍ତେ ବହୁତ ଖୁସିର ସହିତ ଅପେକ୍ଷା କରିଥିଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଦ୍ୱାରା ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମକୁ ସ୍ମାର୍ଟ କ୍ଲାସ୍ରେ ଦେଖିବାର ଆନନ୍ଦ ଉଠାଇବା ପାଇଁ। ହେଲେ ଦୁଃଖର ବିଷୟ କି ଶୁଭ ଉଦ୍ଘାଟନ ଆରମ୍ଭ ହେବାର ପ୍ରାୟ 5 ମିନିଟ୍ ଭିତରେ ସମ୍ପୂର୍ଣ୍ଣ ସ୍ମାର୍ଟ କ୍ଲାସ୍ ଅଚଳ ହୋଇପଡ଼ିଥିଲା। ରଣାଗୁଣ୍ଡି ପଞ୍ଚାୟତର ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଲାଲବାହାଦୁର ମହାନ୍ତିଙ୍କର କହିବା କଥା କି ବାରଖାଇ ସ୍କୁଲର ସମସ୍ତ କାମ ଅତ୍ୟନ୍ତ ନିମ୍ନମାନର ହେଉଛି। ଯେଉଁ କାମ ପାଇଁ ସରକାରଙ୍କ ପାଖରୁ ଟଙ୍କା ଆସିଥିଲା, ସେସବୁ କାମ ନ ହୋଇ ଅଧାରୁ ଅଧିକ ଟଙ୍କା ବାଟମାରଣା ହୋଇଥିଲା। ଆମ୍ଭେ ଏ ବିଷୟରେ ଅଧିକ ଜାଣିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବୁଝିଥିଲୁ, ହେଲେ ସେ ଏ କାମ ବିଷୟରେ କୌଣସି ତଥ୍ୟ ଜାଣିନାହାନ୍ତି ବୋଲି କହିଥିଲେ। ତାପରେ ଆମେ କନିଷ୍ଠ ଯନ୍ତ୍ରୀ ବନିତା ଜେନାଙ୍କ ପାଖକୁ ଯାଇଥିଲୁ, ହେଲେ ଏ ବିଷୟରେ କିଛି କହିପାରିବେନି ବୋଲି କହି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରୁ ଚାଲି ଆସିଥିଲେ। ଆମେ ବିଦ୍ୟାଳୟର ଚତୁଃପାର୍ଶ୍ୱକୁ ବୁଲି ଦେଖିଲୁ କି ବିଦ୍ୟାଳୟର ଅଧିକାଂଶ ଜାଗା ସମ୍ପୂର୍ଣ୍ଣ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କେଉଁ ସ୍କୁଲରେ ଆପଣ ପାଠ ପଢୁଛନ୍ତି?
ପଲ୍ଲୀଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପଣମାନଙ୍କର ସ୍କୁଲର ଯେଉଁ ସବୁ କାମ ହେଇଛି, ତାକୁ ଆଜି ଉଦ୍ଘାଟନ କରାଗଲା। ଆପଣ ଏଇ ଉଦ୍ଘାଟନ ବିଷୟରେ କିଛି କହିପାରିବେ?
ସାର୍, ଆଜି ତ 5ଟାରୁ ତ ଷ୍ଟାର୍ଟ ହେଲାନି ଏଠି। ସେ ସ୍ମାର୍ଟ କ୍ଲାସ୍ ତ ଚାଲୁନି। ସେ 5 ମିନିଟ୍ ଭଳିଆ ଚାଲିଛି ସ୍ମାର୍ଟ କ୍ଲାସ୍, ଆଉ ଚାଲୁନି। ଆଉ କୋଟି କୋଟି ଟଙ୍କା ତ ହେଉଛି, ଇଏ ହେଉଛି, ଆଉ କ'ଣ କରିବୁ ସାର୍? ସ୍ମାର୍ଟ କ୍ଲାସ୍ ତ ବାଗେଇ ପାରୁନାହାନ୍ତି ସାର୍। ହେଉଛି ସରକାର, ମାନ୍ୟବର ସରକାର ତ ବାଗେଇ ପାରୁନାହାନ୍ତି ସ୍ମାର୍ଟ କ୍ଲାସ୍, ଆଉ କ'ଣ କରିବୁ?
ପାଖାପାଖି 5 ମିନିଟ୍ ଚାଲିକି ଘଣ୍ଟାଟେ ହେଲାଣି ଅଚଳ ଅବସ୍ଥାରେ ପଡ଼ି ରହିଛି ଆପଣଙ୍କର ସ୍ମାର୍ଟ କ୍ଲାସ୍ ରୁମ୍। ଆପଣଙ୍କର ଭବିଷ୍ୟତ କ'ଣ ହେବ?
ସେସବୁ ତ ଆମେ ଜାଣିନୁ, ଭବିଷ୍ୟତ କ'ଣ ହେବ, ଆମେ କ'ଣ କରିବୁ? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଆ କହିବୁ ଯେ ଆମ ସ୍ମାର୍ଟ କ୍ଲାସ୍ ଟିକେ ଜଲ୍ଦି ବାଗେଇବାକୁ ଚେଷ୍ଟା କରିବେ, ଏତିକି କହିବାକୁ।
ବିଜୟ କୁମାର ପଣ୍ଡା, ପ୍ରଧାନ ଶିକ୍ଷକ, ପଲ୍ଲୀଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବାରାଖାଇ।
ଆମେ ଯାହା ଦେଖିବାକୁ ପାଉଛୁ, ବିଗତ ଘଣ୍ଟାଟା ପାଖାପାଖି ହେଇଗଲାଣି, କିନ୍ତୁ ଆମର ଡିସପ୍ଲେରେ ନବୀନ ପଟ୍ଟନାୟକର କିଛି ଗୋଟେ ପିକ୍ଚର ବି ଆସୁନି। କ'ଣ କହିବେ ଆ ଉପରେ?
ନେଟ୍ ପ୍ରୋବ୍ଲେମ୍ ରହୁଛି। ଯେହେତୁ ଦାନଗଦି ବ୍ଲକରେ ପଲ୍ଲୀ ଏରିଆ ଭିତରେ କୌଣସି ଗୋଟେ ଟାୱାର ଏ ଅଞ୍ଚଳରେ ନାହିଁ, ତେଣୁ ନେଟ୍ ପ୍ରୋବ୍ଲେମଟା ମ୍ୟାକ୍ସିମମ୍ ହେଉଛି, ଯାହାଫଳରେ ନେଟ୍ କଟିଯାଉଛି, ପୁଣି ଆସୁଛି। ଏଇ ପ୍ରୋବ୍ଲେମଟି ଆଜି ଦେଖାଦେଇଛି।
ପାଖାପାଖି ସାର୍, ଆମ ପଲ୍ଲୀଶ୍ରୀ ହାଇସ୍କୁଲ ପାଇଁ କେତେ ଟଙ୍କାର ପ୍ରୋଜେକ୍ଟ ସାର୍ କାମ ବର୍ତ୍ତମାନ ସୁଦ୍ଧା ହେଇଗଲାଣି?
ନାଇଁ, ସେ କଥା ମୁଁ କହିପାରିବି ନାହିଁ, କାରଣ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ହେଉଛନ୍ତି ବିଡ଼ିଓ, ତେଣୁ ତାଙ୍କ ପାଖରୁ ଏ ରିପୋର୍ଟ ମିଳିପାରିବ।
ସାର୍, ଯାହା ବି ଏଠି କାମ ହେଇଛି, ଆପଣଙ୍କର ଗୋଚରାର୍ଥ ହେଇଛି ନା ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ପ୍ରାୟ ମ୍ୟାକ୍ସିମମ୍ ମୁଁ ଜାଣିଛି।
କ'ଣ କ'ଣ ସାର୍ କାମ ହେଇଛି ଆଉ ଆପଣ ଭାବିବାରେ କେତେ ଟଙ୍କାର ବଜେଟ୍ର ବର୍ତ୍ତମାନ ସୁଦ୍ଧା କାମ ହେଇସାରିଲାଣି?
ବଜେଟ୍ ଉପରେ ମୋ ପାଖରେ ଏଷ୍ଟିମେଟ୍ ନାହିଁ, ତେଣୁ ଏଷ୍ଟିମେଟ୍ ଥିଲେ ମୁଁ ତାକୁ ଦେଇପାରିଥାନ୍ତି। କିନ୍ତୁ ଯାହା ବି ହେଇଛି, ସ୍ମାର୍ଟ କ୍ଲାସ୍ 2ଟା ରୁମ୍ ହେଇଛି ଏବଂ ସାଇନ୍ସ ଲ୍ୟାବ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଖେଳ ପଡ଼ିଆର ଉନ୍ନତିକରଣ ହେଇଛି, ବଗିଚାରେ ମଧ୍ୟ କିଛି ଉନ୍ନତିକରଣ ହେଇଛି। ଯଦିଓ କାମ ସମ୍ପୂର୍ଣ୍ଣ ସରିନାହିଁ, ମୁଁ ଭାବୁଛି ଆଉ ଅଳ୍ପ ଦିନ ଭିତରେ ସେ କାମ ଗୁଡ଼ିକ ସରିଯିବ।
ମୁଁ ଲାଲବାହାଦୁର ମହାନ୍ତ, ବିଜେଡ଼ି ସଭାପତି, ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ଯେତେ ସ୍କୁଲ କାମ ଆସିଥିଲା, ତାକୁ ଆଜି ଉଦ୍ଘାଟନ କରାଯାଉଛି। କିନ୍ତୁ ଆମେ ଦେଖିବାକୁ ପାଇଲୁ ଯେ ପାଖାପାଖି ଘଣ୍ଟାଟା ହେଲାଣି, ସ୍ମାର୍ଟ କ୍ଲାସରୁମ୍ ଯାହାକୁ ଆମେ କହୁଛନ୍ତି, ସେ ପ୍ରୋଜେକ୍ଟର ଆଜି ଅଚଳ ହୋଇପଡ଼ିଛି। କ'ଣ କହିବେ ଆ ଉପରେ?
ଯେଉଁମାନେ ପ୍ରୋଜେକ୍ଟ ଚଲେଇବା କଥା, ସେ ନିଜେ ଶିକ୍ଷା ଗ୍ରହଣ କରିନାହାନ୍ତି। ତେଣୁ ଚଲେଇବେ କ'ଣ, ଛୁଆ ଶିଖିବେ କ'ଣ? ତେଣୁ ଛୁଆମାନେ ଶିଖିବାର ଆବଶ୍ୟକତା ଯେତିକି ଅଛି, ଆମେ ଦେଖିବା। ତେଣୁ ଆଗେ ଯେଉଁମାନେ ଟ୍ରେଣ୍ଡ ଟିଚରମାନଙ୍କୁ ଆଗେ ଆଲଟମେଣ୍ଟ କରନ୍ତୁ, ତାହେଲେ ସ୍କୁଲ ସ୍ମାର୍ଟ କ୍ଲାସ୍ ଯେଉଁ ଚିନ୍ତାଧାରା ଅଛି, ତାହା ପୂରଣ ହେଇପାରିବ। ନହେଲେ ଏହା କେବଳ ପ୍ରହେଳିକା।
କଣ୍ଟ୍ରାକ୍ଟର ମାନେ ଏଠି ପଇସା ଖାଇବେ ଏବଂ କାମ ହେବ, ଏଥିରେ କୌଣସି ଆବଶ୍ୟକତା ନାହିଁ।
ଆପଣ ତ ସାର୍ ସ୍ଥାନୀୟ ବାସିନ୍ଦା, ସ୍କୁଲର କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି ଆଉ କେତେ ଟଙ୍କା ପାଖାପାଖି ଏଷ୍ଟିମେଟ୍ କାମ ଏଠି ଆସିଛି, ତା ଆପଣଙ୍କୁ କିଛି ବିଶେଷ ଜଣା ଅଛି କି?
ଆମର ଜଣା ଅଛି, ପାଖାପାଖି 60 ଲକ୍ଷ ଟଙ୍କା ଏ ବିଦ୍ୟାଳୟରେ ଖର୍ଚ୍ଚ କରାହେଇଛି, ଆମକୁ ଯାହା ପାଖାପାଖି ଶୁଣୁଛୁ। କିନ୍ତୁ 60 ଲକ୍ଷ ଟଙ୍କା କେବଳ କଣ୍ଟ୍ରାକ୍ଟର ମାନଙ୍କର, କଣ୍ଟ୍ରାକ୍ଟର କ'ଣ କରିଛନ୍ତି କ'ଣ କରିନାହାନ୍ତି ସେ କଥା କାମ ଦେଖିଲେ ଜଣାପଡ଼ିବ। ଆପଣ ଯଦି ଦେଖୁଛନ୍ତି, ତାର ଭିଜୁଆଲ ଦେଖିକିରି ଅନୁମାନ କରନ୍ତୁ। ଆମେ କିଛି କହିପାରିବୁ ନା, ଆମ ଅଗୋଚରରେ ସବୁ କାମ ହେଇଛି, ଆମେ କହିପାରିବୁ ନା।
ଯାହା ତ ଆମେ ବିଦ୍ୟାଳୟର ଚତୁଃପାର୍ଶ୍ୱ ବୁଲିକି ଦେଖିଲୁ, ଚାରିଆଡ଼େ ବହୁତ ଅଳିଆ ଆବର୍ଜନା ପଡ଼ିକି ରହିଛି। କ'ଣ କହିବେ ଆ ଉପରେ?
ୟା ଉପରେ ନିର୍ବାହୀ ଅଧିକାରୀ ଯେଉଁମାନେ ନିର୍ବାହ କରୁଛନ୍ତି ଏ କାମକୁ, ତାକୁ ତଦାରଖ କରୁଛନ୍ତି, ଯେଉଁମାନେ ଏକାଉଣ୍ଟେବିଲିଟି ଅଛନ୍ତି, ସେମାନେ ତାକୁ କହିବେ। ଆମେ କହିବାଟା ଠିକ୍ ହେବନି କ'ଣ ନିର୍ଦ୍ଦେଶ ଥିଲା, କ'ଣ କାମ ହେଇଥିଲା। ଆମ କିନ୍ତୁ ବ୍ୟକ୍ତିଗତ ମତରେ ମୁଁ କହୁଛି, ଏହା ଆଦୌ ଠିକ୍ ଭାବରେ ହେଇନାହିଁ ବୋଲି ଆମେ ଚିନ୍ତା କରୁ। କାରଣ ଇଏ ଯେଉଁ କାମ କରାହେଉଛି, ସରକାରଙ୍କର ପଦକ୍ଷେପ ଭଲ ପଦକ୍ଷେପ, କିନ୍ତୁ ଏଥିରେ ନିନ୍ଦା ନାହିଁ। କିନ୍ତୁ ଯେଉଁମାନେ କଣ୍ଟ୍ରାକ୍ଟ କରିବା ଅର୍ଥ ଲୋଭରେ କରୁଛନ୍ତି, ସେମାନେ କାମକୁ ତଦାରଖ ଏବଂ ନିର୍ବାହୀ ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଏ କାମକୁ ଠିକ୍ ରୂପେ ରୂପାନ୍ତରିତ କରନ୍ତୁ ଏବଂ ତାକୁ ଠିକ୍ ରୂପେ କଲେ ଲୋକ ଏଇ ଯେଉଁ ସରକାରଙ୍କର ଅର୍ଥ, ଆମର ଅର୍ଥ, ଲୋକଙ୍କର ଟ୍ୟାକ୍ସ ଅର୍ଥ ଆସିକି ଏଠି ଲାଗିଛି, ତା ଠିକ୍ ଭାବରେ ଲାଗିପାରିବ ଏବଂ ଲୋକ ଉପକୃତ ହେଇପାରିବେ, ତା ଉଦ୍ଦେଶ୍ୟ ସାଧନ ହେଇପାରିବ।
ମୁଁ ଅଚ୍ୟୁତାନନ୍ଦ ଜେନା, ବାରାଖାଇର ବାସିନ୍ଦା।
ଆପଣ ଜଣେ ବାରାଖାଇର ବାସିନ୍ଦା, ଆପଣଙ୍କ ଏରିଆର ସ୍କୁଲ କାମ ଯେତେବେଳେ ହେଉଥିଲା, ଆପଣ କେବେ ଆସିଛନ୍ତି ଏଠି ଦେଖିବା ପାଇଁ?
ଆଜ୍ଞା, ଆସିଥିନୁ ଗାଁର 30-40 ଜଣ। ଦେଖିଲା ବେଳକୁ ଖତରା ଇଟା ଏବଂ ଯାଇକି ଗିଡ଼ିଙ୍ଗ ହେଉଥିଲା, ଦେଖିନୁ, ଗୋଡ଼ ମାରିଦେନୁ। 2 ଦିନ ଭିତରେ ହେଇଥିଲା, ଖସିକି ପଡ଼ିଲା ସେ ଗୋଡ଼ ମାରୁ ମାରୁ। ସେ କହିଲେ ୟାକୁ ଆମେ ପୁଣି ପୁନର୍ବାର ମଜବୁତ କାମ କରିବୁ। କିନ୍ତୁ ଦେଖିଲା ବେଳକୁ ଏଇଆ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏଠି ଏତେ ଲକ୍ଷ ଟଙ୍କାର ଆସିଲା, କିନ୍ତୁ କିଛି କାର୍ଯ୍ୟକାରୀ ହେଇ।